ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମେ ଆଜି ରାମ ନବମୀ ଦେଖି ଜଉଛୁ ଡୁଙ୍ଗୁରି ଚଚ୍ରା। ମୁଇଁ ତ ରେଡ଼ି ହେଲି ନା ଶାଢ଼ୀ ସୁଡ଼ା ପିନ୍ଧିକରି, ଏବେ ବାହାରମୁ। ଚା ନାସ୍ତା ଖିଆନୁ ଆରୁ ବାହାରନୁ ନା ଡୁଙ୍ଗୁରି ଚଚ୍ରାକେ ରାମ ନବମୀ ଦେଖି ଯିବା ଲାଗି। ତ ଏନ୍ତା ଯୋଡ଼ ହେଇଛୁଁ 6-7 ଜଣ ପରା, 6-7 ଜଣ ଯିମୁ ସାଙ୍ଗ ହେଇକରି। ଆରୁ ଆମେ ନିକେ ଫୋର୍ we ରାସ୍ତା ନେଇ ଆସୁଛୁଁ, ଆମର୍ ଗାଁ ଭିତରେ ନି ଆସ୍ବାର୍। ଗାଁ ଭିତରେ ଆସିଥିଲେ ଗାଁ ଭିତରର୍ ବି ଟିକେ ଭ୍ୟୁ କରିଥିତି। ତ ଗାଁ ଭିତରେ ନି ଆସି ଫୋର୍ we ରାସ୍ତା ନେଇ ଆସୁଛୁଁ, ତ ଗାଁ ଭିତରଟା ନେଇ ହେଇପାରଲା ନା। ଫୋର୍ we ରାସ୍ତା ବି କାମ୍ ଚାଲିଛେ, ମେଟାଲ୍ ମାନେ ଏନ୍ତା କୁପା କୁପା କରାହେଇଛେ ଜାଗା ଜାଗାନେ ବନାବା ଲାଗି। ତାର୍ପରେ ନିକେ ଇ ଡୁଙ୍ଗୁରି ଗୁଟେ ଭଣା ଡୁଙ୍ଗୁରି ବଲସନ୍, ଆମର୍ ଗାଁ ପାଖର୍ ହେନା, ବେଶୀ ଦୁରିଆ ନେଇ ଆମର୍ ଗାଁନୁ। ବେଶୀ ଏନ୍ତା ପାହାଡ଼ ନେଇ ସେ ଛୋଟିଆ ଡୁଙ୍ଗୁରି ଗୁଟେ। ଇ ରାସ୍ତା ନୂଆ ରାସ୍ତା ହେ, ଫୋର୍ we ରାସ୍ତା ବନା ଚାଲିଛେ, ନି କମ୍ପ୍ଲିଟ୍ ହେବାର୍ ତା। ଏନ୍ତା ଗାଡ଼ି ମଟର ଚାଲବା ଲାଗି ତ ଟୁ we ରାସ୍ତାକେ କମ୍ପ୍ଲିଟ୍ କରାହେଇଛେ, ବାକି ବାଟେ ନିକେ କମ୍ପ୍ଲିଟ୍ ନେଇ କରବାର୍ ତା। ତାର୍ପରେ ଏଇଟା ଗୋଟେ ଗାଁ ହେ, କେଁ ଗାଁ ଯେ ମୁଇଁ ତ ନେଇ ଜାନେ କେଁ କେଁ ଗାଁ ମାନେ ଯେ, ଫେର୍ ବି ଏନ୍ତା ଆସ୍ଲା ବାଟେନେ ଗୋଟେ ଦୁଇଟା ଗାଁ ପଡ଼ଲା, ଫୋର୍ we ନେ ଆସ୍ନୁ ବି ଗାଁ ପଡ଼ଲା। ଏଇଟା ଗୁଟେ ବି ଗାଁ ଏ, ଛୋଟିଆ ଗାଁ ଗୁଟେ। ତାର୍ପରେ ଖଲିଗଡ଼ ଡ୍ୟାମ୍ର ପାଣି ହେ, ଇ ସାଇଡ଼୍କେ ଷ୍ଟକ୍ ରହେସି କିନି ପାଣି, ତ ଏନ୍ତା ରାସ୍ତା ନୁନ୍ ଦିଶୁଛେ। ଆର୍ ବର୍ଷା ମାସେ ତ ଏନ୍ତା ଗାଁ ତରାକେ ପାଏନ୍ ଆସ୍ସି, ରାସ୍ତା ପାଖ୍କେ ଆଏସି ବୋଲିକରି କହେସନ୍। ଏବେ ତ ଖରା ମାସେ, ଖରା ମାସେ ଯେ ଟିକେ ରାସ୍ତା ବାଟ୍କେ ପାଏନ୍ ନି ଆସ୍ବାର୍, ଟିକେ ଦୁରିଆନେ ଅଛେ, ଆର୍ ଅଣ୍ଟି ବି ଗଲାନା ଖରାକେ। ତାର୍ପରେ ଏଇଟା ଗୋଟେ ବି ପଡ଼ା ଏ। ଡୁଙ୍ଗୁରି ଚଞ୍ଚରା ନିକେ ପାହାଡ଼ ଉପରେ ଅଛେ, ଆରୁ ଇ ଏରିଆ ନିକେ ଡୁଙ୍ଗରଲିଆ ଏରିଆ ହେ, ଡୁଙ୍ଗର ଅଛେ ବେଶୀ, ଆର୍ ଗଛ୍ ପତର୍ ବେଶୀ ଅଛେ। ପହେଲାନେ ତ ବାଘ ଭାଲୁ ବି ବାହାରୁଥିଲା, ଏଥର ଏନ୍ତା ଜଣା ନାଇଁ ପଡ଼ବାର୍ ବାଘ ଭାଲୁ ବାହାରୁଛେ କି କେନ୍ତା ଯେ, ଜଣା ତ ନାଇଁ ପଡ଼ବାର୍, ବାକି ଜଙ୍ଗଲିଆ ଏରିଆ ହେ। ଆମେ ଗାଡ଼ିନୁ ଉତରନୁ ଆର୍ ଚାଲି ଯାଉଛୁ ନା, 2 କିଲୋମିଟର ଦୂରେ ନେ ରଖିଛୁଁ ଗାଡ଼ିକେ, ଆର୍ ପାଖ୍କେ ନି ନେବାର୍। ପାଖ୍କେ ନେଲେ ତ ବେଶୀ ଗାଡ଼ି ମଟର ମାନେ ଅଛେ, ଜାଗା ବି ନେଇ ନା ବୋଲିକରି କହୁଥିଲେ, ତ ହେଥିର୍ଲାଗି ଟିକେ ଦୂରେ ରଖ୍ନୁ। ଆରୁ ଆମର୍ ଆଗେ, ଆମର୍ ଗାଡ଼ି ରଖ୍ଲା ଆଗେ ବି ତ କେତେ ଗାଡ଼ି ମାନେ ରଖା ହେଇଛେ। ଇ ଗାଡ଼ି ମାନକେ ଦେଖିକରି ବି ଆମେ ସେନେ ଏକା ଗାଡ଼ି ରଖ୍ନୁ ଆର୍ ଉତରି କରି ଚାଲି ଯାଉଛୁଁ। ଫେର୍ କେତେକ ଲୋକ୍ ତ ଚାଲି ଯାଉଛନ୍, ଆମେ ହେଲେ କେଁ ହେଲା ଗୁନି ଇ ପାଖନୁ ଚାଲି ନେଇ ଯିମୁ ବୋଇନୁ ଆରୁ ଗାଡ଼ିକେ ସେନେ ରଖା ହେଲା। ତାର୍ପରେ ନିକେ ପହେଲାନେ ଇ ରାସ୍ତା ଯେନ୍ ଚାଲୁଛୁଁ, ରାସ୍ତା ପଥର୍ ମାନେ ଥିଲା, ବଡ଼୍ ବଡ଼୍ ପଥର୍ ମାନେ ଆର୍ ମେଟାଲ୍ ମାନେ ଥିଲା, ଭଲ୍ସେ ଚାଲି ବି ନି ହଉଥି। ଇଥର ନିକେ ଏନ୍ତା ରାସ୍ତା ବନା ହେଇଛେ, ପିଚୁ ରାସ୍ତା, ତ ଭଲ୍ସେ ଚାଲି ବି ହଉଛେ ନା। କେତେକ ଲୋକ୍ ଯାଉଛନ୍ ଆରୁ ଗଲେ ନା ବି ବେଶୀ ଲୋକ୍, ଗାଡ଼ି ମଟର୍ ତ ବେଶୀ ଗଲାନା। ଆମେ ଇ ଲୋକମାନଙ୍କର ସାଙ୍ଗେ ଚାଲି ଯାଉଛୁଁ, କେତେ ବଢ଼ିଆ ଲାଗୁଛେ, ମକେ ତ ଭଲ୍ ଲାଗୁଛେ। ଏତ୍କି ଲୋକ୍ କେବେ ବି ନି ଦେଖିଥି। ହେନ୍ତା ମଝି ମଝିରେ ଏନେ ତେନେ ଗଲେ ସିନା ଦେଖ୍ବ, ଘରେ ଥିଲା ବେଳକୁ ଏତ୍କି ଲୋକକେ ଦେଖ୍ବ। ଏତ୍କି ଲୋକର୍ ସାଙ୍ଗେ ଚାଲୁଛୁଁ ଯେ କେତେ ବଢ଼ିଆ ଲାଗୁଛେ, ମକେ ତ ପୁରା ଭଲ୍ ଲାଗୁଛେ। ଆର୍ ଘରେ ଥିଲେ ଏତ୍କି ଲୋକକେ ଦେଖ୍ବାକେ ବି ନି ମିଲିଥିତା କି ଏତ୍କି ଲୋକର୍ ସାଙ୍ଗେ ଚାଲ୍ବାକେ ବି ନାଇଁ ମିଲିଥିତା। ଆର୍ ଲୋକମାନେ ଏଇଟା କେତେ ଗାଡ଼ି ମଟର୍ ରଖିଛନ୍ ପାଖିନେ ସାଇଡ଼୍ ସାଇଡ଼୍ କରି କରି। ଆଗେ ଆସ୍ଲା ଲୋକମାନେ ତ ଉପରକେ ଗାଡ଼ି ଆନି ପାରଲେ, ଆର୍ ଆମେ ତ ପୁରା ପଛେ ଆସ୍ନୁ, ତ ଆମର୍ ଗାଡ଼ି ଉପରକେ ଆନି ନେଇ ପାରନୁ ନା। ଉପରକେ ଆନବାକେ ହେଲେ ତ ଇ ଲୋକମାନେ ଯେନ୍ ଆସୁଛନ୍, ଚାଲି ଆସୁଛନ୍, ଚାଲି ଆସ୍ବା ଠାନେ ତ ସାଇଡ଼୍ ଦେଇ ଦେଇ କରି ଆସ୍ବାକେ ଆମ୍କେ 12 ଏକା ବାଜି ଯାଇଥିତା। ତାର୍ ଲାଗି ଏନ୍ତା ଆମେ ବି ଗାଡ଼ିକେ ସାଇଡ଼୍ କରିଦେନୁ ଆର୍ ଚାଲି ଆସ୍ନୁ। ଗେଟ୍ ପାଖେ ବି କେତେ ନି କେତେ ଗାଡ଼ି ରଖା ହେଇଛେ। ମକେ ନିକେ ଗାଡ଼ି ମଟର୍ ମାନକେ ଦେଖଲାକେ ଆମେ ଏକା ପଛେ ଆସ୍ନୁ କେଁ ହେନ୍ତା ଲାଗ୍ଲା। ହେଲେ ଆମେ ପଛେ ନେଇ ଆସି, ଆମର୍ ପଛେ ବି ଲୋକ୍ ଆସ୍ଲେ। ତାର୍ପରେ ପହଞ୍ଚି ଗଲୁ ନା ମନ୍ଦିର୍କେ, ମନ୍ଦିର୍ର ଗେଟ୍ ହେ। ଘର୍ନୁ କିଛି ନେଇ ନି ଥିଲେ ବି ପଇସା ଧରିଥିଲେ ଇ ପାଖେନେ ନଡ଼ିଆ ଧୂପକାଠି ବି ଦୁକାନ ମାନେ ଆନିସତ୍, ଏନ୍ତା କଦଲୀ, ସେଓ, ଫଲମୂଲ୍ ମାନେ ବି ଦୁକାନ ଆନିଛତ୍। ତ ଘିନିକରି ଇନେ ଚଘେଇ ଦେବାର୍ ବି ହଉଛେ। ତ ଆମେ ତ ନିକେ ନଡ଼ିଆ ଧୂପକାଠି ଘର୍ନୁ ଧରିକରି ଯାଇଥିଲୁ ନା, ଇ ଲଗେ ଘିନବାର୍ ନେଇ ପଡ଼ିର୍। ଆର୍ ଆମେ ନେଇ ଘିନୁ ନା, ଗନୁ ଆରୁ ଏନ୍ତା ମନ୍ଦିର୍ନେ ଲାଇନ୍ ଲାଗନୁ ପୂଜା କରବାର୍ ଲାଗି। ପୂଜା ବି ଭଲ୍ କରି କରି ନି ହେଲା ନା, ଏତ୍କି ଭିଡ଼୍ ନାଇଁ ହେଲେ କେନ୍ଟା ପୂଜା କରି ହେବା। ଶହ ଶହ ଲୋକ୍ ଆସିଥିଲେ ଆଜି। ଆଜି ତ ବହୁତ ଲୋକ୍, ଅସଂଖ୍ୟ ଲୋକ୍ ଆସିଥିଲେ। ମନ୍ଦିର୍ନେ ତ ଭଲ୍ କରି ଭଗବାନ୍କେ ଦେଖି ବି ନି ହେଲା, ଏତ୍କି ଲୋକର୍ ଭିଡ଼୍ ନେ। ତ ଏନ୍ତା ପୂଜାରୀକେ ଦେଇଦେଲାକେ ସେମାନେ ସେନେ ନେଇକରି ମନ୍ଦିର୍ନେ ଭଗବାନ୍ ଲଗେ ପୂଜା କରିଦେଲେ। ରାମ, ଲକ୍ଷ୍ମଣ, ସୀତା ଅଛନ୍ ମନ୍ଦିର୍ନେ, ସେ ମୂର୍ତ୍ତି ଅଛେ। ପହେଲାନେ ମୁଇଁ ଦେଖିଛେଁ, ଏନ୍ତା ଭିଡ଼୍ ବେଲ୍କେ ମୁଇଁ ନି ଆସିଥିଲି କିନି, ଏନ୍ତା କମ୍ ଲୋକ୍ ଥିଲା ବେଲେ ଆସିଥିଲି ଯେ ମୁଇଁ ଦେଖିଥିଲି।
ତାର୍ ପରେ ହନୁମାନ ମୂର୍ତ୍ତି ବାହାରେ ନେ ରଖିଛନ୍, ତ ସେ ପାଖେ ବି ପୂଜା ପାଠ କନୁ ଆରୁ ତାର୍ ପରେ ନେ ଆମେ ପାହାଡ଼ ଚଘୁଛୁଁ। ପହେଲା ମନ୍ଦିର୍ନେ ପୂଜା ପାଠ କନୁ ଆର୍ ପାହାଡ଼ ଚଘୁଛୁଁ ଏବେ। ମୁଇଁ ନିକେ ଫାର୍ଷ୍ଟ ଟାଇମ୍ ଏତ୍କି ଲୋକର୍ ସାଙ୍ଗେ ନେ ପାହାଡ଼ ଚଘୁଛେଁ, ନିହେଲେ ମୁଇଁ ଏତ୍କି ଲୋକର୍ ସାଙ୍ଗେ କେବେ ବି ବାଟ୍ ନେଇ ଚାଲିଥିର୍। ଆଜି ଏକା ଫାର୍ଷ୍ଟ ଟାଇମ୍ ମୁଇଁ ଚାଲୁଛେଁ। ଛୋଟିଆ ବାଟେ ନେ ଏତ୍କି ଲୋକର୍ ସାଙ୍ଗେ ଚାଲବାଟା ସହଜ କଥା ନାଇଁ, ସେ ଖୁବ୍ ରିସ୍କର କଥା ହେ। ଆମେ କେତେ କଷ୍ଟ ନେ ଇଟା ଚଘୁଛୁଁ। ମୁଇଁ ତ କେବେ ବି ନି ଚଘିଥିର୍। ବାକି ପହେଲାନେ ମୁଇଁ ଚଘିଛେଁ, ହେଲେ ଏତ୍କି ଲୋକ୍ ନେଇଥିର୍, ବେଶୀ କମ୍ ଲୋକ୍ ଥିଲେ। ସେଟା ତ ସୋଲୋ ସୋଲୋ ଚଘି ହଉଥିଲା, ଲୋକ୍ ନେଇଥିର୍ ନା। ଏବେ ତ ବେଶୀ ଲୋକ୍ ଭିଡ଼୍ ନା। ଥେବି ଥେବି କରି ଗନୁ ଯେ ନିକେ ଏନ୍ତା ଅଧା ଘଣ୍ଟାର ବାଟ୍କେ ଘଣ୍ଟେ ଲାଗିଗଲା।
ମନେ କର ଚକ୍ ଦିଦି।
ବୁଡ଼େଇ ଦେବେ ମାନେ।
ଚାଲ ନା, ଚାଲ ନା, ଚାଲ ନା, ହେଲା ନା, ଚାଲ ନା।
ଆସ ନା, ଆସ, ଆସ।
ଏ ଦି ବାଟ ଚକ ଯିବ ନା ହବା। ଇ ବାଟ ଚକ।
ଏ ଦେ ମେନି ବାଟେ।
ଇ ବାଟ ଚକ। ହେ ଦେ। ଇ ବାଟ ଚକ, ଇ ବାଟ ଚକ।
ପାହାଡ଼ ଉପରେ ନିକେ ବାବା ଗୁଟେ ଏନ୍ତା ଭଗବାନ ଫଟୋ ମାନେ ରଖିକରି ପୂଜା ପାଠ କରୁସତ୍, ସବୁ ଲୋକ୍ ଦର୍ଶନ କରୁସତ୍ ଆରୁ ଭଇଁରୀ ଘୁମର୍କେ ଯାଉଛତ୍। ଇ ଜାଗାକେ ଦେଖ୍ବାର୍ ଲାଗି ବେଶୀ ଲୋକ୍ ଆସିଛନ୍। ଆରୁ ଏନ୍ତା ସବୁବେଲେ ଏତ୍କି ଲୋକ୍ ନେଇ ହୁଅନ୍, ଇ ରାମ ନବମୀ ଟାଇମ୍ ନେ ଏକା ଏତ୍କି ଲୋକ୍ ବେଶୀ ହେସତ୍। ଆରୁ ସବୁଦିନ ଆଏସତ୍ ଲୋକମାନେ, ଏନ୍ତା ଆଏସତ୍, ହେଲେ ଏତ୍କି ଲୋକ୍ ନେଇ, କମ୍ ଲୋକ୍ ଆଏସତ୍। ଇ ଜାଗାର୍ ନାଁ ହଉଛେ ଭଇଁରୀ ଘୁମର୍। ଇ ଜାଗାନେ ନିକେ ଏନ୍ତା ସବୁବେଲେ ପାହାଡ଼ ଉପରନୁ ପାଏନ୍ ଢା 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 ପଡୁଥିସି, କେବେ ବି ନେଇ ଶୁଖେ। ଗାଧବା ଲୋକ୍ ଗାଧୁଛନ୍, ଦେଖ୍ବା ଲୋକ୍ ଦେଖୁଛନ୍। ଆରୁ ଏତ୍କି ଦୂର୍କେ ପାହାଡ଼୍ ନେ ଚଘିକରି ଆସ୍ଲାକେ ତ ରସି ଗଲେ, ଅଧା ଲୋକ୍ ଏନ୍ତା ବସି ବି ଅଛନ୍। ପାହାଡ଼ ଚଘଲାକେ ରସି ବି ଲାଗୁଥିଲା। ଆରୁ ଇ ଠାନ୍କେ ଆସ୍ଲାକେ ପୁରା ଆରାମ ଲାଗ୍ଲା, ଦେଖିକରି ଭଲ୍ ଲାଗ୍ଲା। ମୁଇଁ ତ ପାଣିକେ ଦେଖିକରି ମୁହଁ ମୁହାଁ ଟିକେ ବି ଧୁଇଲି, ଭଲ୍ ଲାଗ୍ବା ବୋଲି, ଆର୍ ଭଲ୍ ବେକା ଲାଗ୍ଲା। ତାର୍ ପରେ ଇନେ ଯେନ୍ତା ଆରାମ ଲାଗୁଥିଲା ଯେ ଘଣ୍ଟେ 2 ଘଣ୍ଟା ବସିଥା ପରା ବି ଲାଗୁଥିଲା। ଆର୍ ହେତ୍କି ବେଲେ ହେଲେ ବସି ହେସି କେଁ? ନାଇଁ ବସି ହୁଏନା, ଫେର୍ ଉତରି କରି ଫେର୍ ଯିବାର୍ ଅଛେ, ସେଥିର୍ଲାଗି ନାଇଁ ବସିନା, ତାର୍ ପରେ ପଲେଇ ଆସୁଛୁ ନା। ଏଇଟା ସବୁ ଏନ୍ତା ପଥର ମାନେ ଅଛେ ନା, ବେଶୀ ପଥର। ତାର୍ ପରେ ଏନ୍ତା ପାହାଡ଼ ଉପରେ ବି ଚାଟ୍ ଦୁକାନ ମାନେ ବି ଆନିଛତ୍ ଲୋକମାନେ, ଚାଟ୍ ମାନେ ବି ଘିନି ଘିନି ଖାଉଛନ୍ ଖାଇବା ଲୋକମାନେ। ଆଇସ୍କ୍ରିମ୍ ବାଲା ଗୁଟେ ବି ଆଇସ୍କ୍ରିମ୍ ବିକୁଥିଲେ, ଆଇସ୍କ୍ରିମ୍ ବି ଘିନି ଘିନି ଖାଉଥିଲେ ଯେନ୍ ଘିନି ଖାଇବା ଲୋକମାନେ। ତାର୍ ପରେ ଆମେ ଫିରୁଛୁ ନା, ଫିର୍ଲା ବେଲେ ନିକେ ଲୋକ୍ କମ୍ ଥିଲେ ନା, ଯିବା ବେଲେ ବେଶୀ ଲୋକ୍ ନା, ବେଶୀ ଭିଡ଼ ବେଲେ ବେଶୀ ଭିଡ଼ ନା। ତାର୍ ପରେ ସେମାନେ ତ ସକାଳୁ ଗଲା ଲୋକମାନେ ତ 12 ବଜେ ଫିରବେ ନା, ଆମେ ତ 12 ବଜେ ପରା ଗନୁ। ପାହାଡ଼ ନୁ ଉତରି ଆସ୍ନୁ ସିଧା ଭୋଗ ଖିଆବା ଲାଗି, ଆରୁ ଭୋଗ ଛିନବା ଲାଗି ଲାଇନ୍ ଲାଗିଛୁଁ। ସେମାନେ ଥାଲି ଦଉଛତ୍ ନା, ଥାଲି ଦେଲେ ଆମେ ଧରିଥିଲେ ସେନେ ଭୋଗ ଦେଇ ଦଉଛନ୍। ସବୁ ଲୋକ୍ ଇଟା ଆନୁଛତ୍।
ସବୁ ଲୋକର୍ ଲାଗି ଦିଆ ହଉଛେ, ଆରୁ ଭୋଗ ନିକେ ଘିନବାର୍ ନାଇଁ ପଡ଼ବାର୍, ଫ୍ରି ନେ ହେ, ଫ୍ରି ନେ ଦିଆ ହଉଛେ। ଆମେ ସବୁ ଲୋକ୍ ଲାଇନ୍ ଲାଗିଛୁଁ, ଯେତ୍କି ଲୋକ୍ ଯାଇଥିନୁ ସବୁ। ଆରୁ ନିକେ ଇନେ ପହଁରି ବି ହଉଛେ, ପହଁରି ଦେଖି ନେଇ ପାରିନ୍ ନା। ସିଧା ଭୋକ୍ ଲାଗ୍ଲା ତ ଭୋଗ ଖିଆବାର୍ ଲାଗି ପଲେଇ ଆସ୍ଲୁ ନା ପାହାଡ଼ନୁ ଉତରି କରି। ଆର୍ ଲୋକ୍ ବେଶୀ ତ ଦେଖି ବି ନାଇଁ ହେବାର୍ ନା। ଭୋଗ ଖେଇ ସାରିଲା କେ ନିକେ ଆମେ ଏନ୍ତା ଥାଲି ଗିନା ଧୋଇ ଆନିଛୁଁ, ଥାଲି ମାନେ ଯେନ୍ ଭୋଗ ଖିଆଲା ଥାଲି ମାନେ ଧୋଇ ଆନିଛୁଁ। ତାର୍ପରେ ନିକେ ଏଟା ବିରାଟ ଚଞ୍ଚରା ଅଛେ। ଇ ଚଞ୍ଚରା ଖୁବ୍ ବଡ଼ ବୁଢ଼ା ଚଞ୍ଚରା ହେ, ଖୁବ୍ ଏରିଆ ଲଗୁନ୍ ଚଞ୍ଚରା ଅଛେ। ଇ ଚଞ୍ଚରା ଲାଗି ଏକା ଇ ଜାଗାର୍ ନାଁ ଡୁଙ୍ଗୁରି ଚଞ୍ଚରା ଏ। ଇଟା ସବୁ ପଥର ମାନେ ନା, ଦୁଇ ସାଇଡ୍ କେ ଏନ୍ତା ଡଙ୍ଗର ଅଛେ ଆର୍ ମଝିନେ ନିକେ ପଥର ନେ ପିଆନ୍ ଆସୁଛେ। ନାଲ ଭଲିଆ ଅଛେ ନା, ସେ ପଥର ନେ ଏକା ନାଲ ହେଇକରି ପିଆନ୍ ଆସୁଛେ। ବାଲି ବୁଲା ନାଇଁ ନା, ଟିକେ ଏତେ ବି ବାଲି ନାଇଁ ନା ପାଖେ ନେ, ସବୁଆଡ଼େ ପଥର ହେନା। ଆର୍ କେନ୍ତା ଗୋଟେ ଖଣେ ଠାନେ ନିକେ ଡୁବଲା ଡୁବଲା ପରା ହେଇଛେ, ସେନେ ଏକା ଟିକେ ଅଧେ ବାଲି ଅଛେ, ନିହେଲେ ସବୁଆଡ଼େ ପଥର ନା। ଇ ପାହାଡ଼ ତଲେ ନେ ବାବା ଗୁଟେ ନିକେ ଶିବ ପାର୍ବତୀ ଫଟୋ ରଖିକରି ପୂଜା ପାଠ କରୁଛନ୍। ଆରୁ ଏନ୍ତା ଆସ୍ଲା ଲୋକମାନେ ସବୁ ଆସିକରି ଦର୍ଶନ କରୁଛନ୍। ଆମେ ବି ଆସ୍ଲୁ ଆର୍ ଦର୍ଶନ କରୁଛୁଁ। ଆରୁ ଇ ଜାଗା ନିକେ ପୁରା ବଢ଼ିଆ ଲାଗୁଛେ, ଆରାମ ଲାଗୁଛେ। ପାଖେନେ ପାଣି ବି ଅଛେ, ଗଛ ପତର ବି ଅଛେ, ବହୁତ ବଢ଼ିଆ ଲାଗୁଛେ। ଇ ପାହାଡ଼ ନେ ନିକେ ଏନ୍ତା ପିଆନ୍ ଝରୁଛେ ଯେ ସବୁ ଲୋକ୍ ସ୍ୱର୍ଗ ଗଙ୍ଗା ବୋଲିକରି ଛିନି କରି ପିଉଛୁଁ। ସବୁ ଲୋକ୍ ପିଉଛନ୍ ତ ଆମେ ବି ହେନ୍ତା କନୁ, ଛିନ୍ନୁ ଆର୍ ପିଇନୁ। ଇ ପାଖେନେ ଏନ୍ତା ଭଗବାନ ଫଟୋ ଗୋଟେ ଅଛି, ସେ ଫଟୋ ନେ ପଇସା ପୁସି ଚଢ଼ାନୁ, ଜୁହାର କନୁ ଆର୍ ପିଆନ୍ ଛିନି କରି ପିଉଛୁଁ। ପଥରର୍ ପରଲ୍ ନେ ଏକା ପିଆନ୍ ମାନେ ଆସୁଛେ, ତ ସେ ପିଆନ୍କେ ସମସ୍ତେ ଏନ୍ତା ସ୍ୱର୍ଗ ଗଙ୍ଗା ବୋଲିକରି ଛିନି କରି ପିଉଛନ୍। ତ ଆମେ ବି ହେନ୍ତା ଛିନ୍ନୁ ଆର୍ ପିଇନୁ। ଏବେ ଜଉଛୁଁ ଇ ଝରଣା ଯେନ୍ ଲଗେ ନି ପଡୁଛି କି ସେ ତଲ୍କେ ଯିମୁ ଏବେ। ତ ଏନ୍ତା ଇ ବାଟେ ନିକେ ଯିବା ବେଲେ ସ୍ଲୋ ସ୍ଲୋ ଯେଇ ହେସି ନା, ଆସ୍ବା ବେଲେ ନିକେ ଖୁବ୍ କଷ୍ଟ, ଗୋଡ଼ ହାତ ବସି ଯାଏସି ବୋଲିକରି କହୁଛନ୍। ତ ଆମେ ଯେତେ ଦୂର୍ ଯିବାର୍ କଥା ସେତ୍କି ଦୂର୍ ଯିମୁ, ପୁରା ଲାଷ୍ଟ ତକ୍ ନେଇ ଯାଇ ପାରଲେ ନେଇ ଯାଉଁ, ପଲେଇ ଆସ୍ମୁ ଅଧାନୁ। ଆର୍ ବାକି ଅଧା ଲୋକମାନେ ପୁରା ଲାଷ୍ଟକେ ଯାଉଛନ୍, ଦେଖିକରି ଆସୁଛନ୍। ଆମେ ଉପରନୁ ତ ଦେଖିଛୁଁ ଯେତ୍କି ଦେଖ୍ବା ଏତ୍କି, ତଲ୍କେ ତ ଯାଇପାରିଲେ ତ ଦେଖ୍ମୁ, ନି ଯାଇପାରିଲେ ନି ଦେଖୁନା। ଆମେ ଯାଉଥିନୁ ଝରଣାର୍ ତଲ୍କେ, ତ ଯାଇ ନି ପାର୍ନୁ, ଅଧାନୁ ପଲେଇ ଆସ୍ନୁ। ତାର୍ପରେ ଇଟା ଗୁଟେ ଅଲଗା ଜାଗା ହେ, ଇ ପାଖ୍କେ ବି ଟିକେ ବୁଲ୍ବା ଲାଗି ଆସ୍ନୁ। ସବୁ ଲୋକ୍ ଏନ୍ତା ବୁଲାବୁଲି କଲେ ଆର୍ ଆରାମସେ ବସିଛନ୍, ଟିକେ ଆରାମ ଲାଗଲା କେ। ଆରୁ ଇ ଜାଗାରେ ନିକେ ଛୁଆମାନଙ୍କର୍ ବାଲ୍ କଟା ହେସି। ଆରୁ ଏନ୍ତା ବାଲ୍ କାଟୁଛନ୍, ଏନ୍ତା ଜନମ୍ ଛୁଆମାନଙ୍କର୍ ବାଲ୍ ରଖିଦିସନ୍, ନରସିଂହନାଥ ହରିଶଙ୍କର ନେବା ଲାଗି ବି ଅଧା ଲୋକ୍ ରଖିଦିସନ୍। ନେଇ ନି ପାରଲେ ଇ ପାଖ୍କେ ଆନିକରି ବାଲ୍ କଟାସନ୍। ରାମ ନବମୀନେ ଆନସତ୍ ଆରୁ ବାଲ୍ କଟାସନ୍। ତାର୍ପରେ ଇନେ ଶିବଲିଙ୍ଗ ଗୁଟେ ବି ଅଛେ, ପୂଜା ପାଠ ବି ହଉଛେ, ବାବା ଗୁଟେ ବି ଅଛନ୍, ପୂଜା ପାଠ କରୁଛନ୍, ସବୁ ଲୋକ୍ ଦର୍ଶନ ବି କରୁଛନ୍। ଏ ଆଜ୍ଞା ମାନେ ମୋର୍ ସବସ୍କ୍ରାଇବର୍ ମାନେ ହେ, ମୁଇଁ ଭିଡ଼ିଓ କରୁଛେଁ ଦେଖ ବେଲାକେ ପୋଜ୍ ଦେଇକରି ଠିଆ ହେଇଛନ୍। ତାର୍ପରେ ଇଟା ହେଲା ଋଷି ଗୁମ୍ଫା, ଭିତରେ ଋଷି ମୁନି ଗୁଟେ ବି ଅଛନ୍। ଯେ ଡରବା ଲୋକ୍ ତ ନେଇ ଯିବାର୍ ଭିତରକେ, ଆର୍ ନେଇ ଡରବା ଲୋକ୍ ଭିତରକେ ଯାଇକରି ସେ ଋଷି ବାବାକେ ଦର୍ଶନ କରି କରି ଆସୁଛନ୍। ଏବେ ପଲେଇ ଆସ୍ନୁ କେନ୍ଦୁ ଗଛ ତଲ୍କେ। ଇଟା କେନ୍ଦୁ ଗଛ୍ ଏ, ମାକର୍ କେନ୍ଦୁ ବୋଲିକରି କହେସନ୍। ଫଲିଛେ, ନେଇ ପାଚବାର୍ ତା, କଞ୍ଚା କଞ୍ଚା ଦିଶୁଛେ।
ଏବେ ପଲେଇ ଆସୁଛୁ ନା ଗାଡ଼ି ପାଖ୍କେ। ଗାଡ଼ି ବି କେତେ ଦୂରେ ଅଛେ। ଫେର୍ ଲୋକମାନେ ବି ଏନ୍ତା ଯେତେ ଗୁଟେ ସାଙ୍ଗେ ଗନୁ, ଗୁଟେ ସାଙ୍ଗେ ପଲେଇ ଆସୁଛୁଁ ଯେ ତ ବାଟ୍ ବି ନାଇଁ ନା ଆସ୍ବାର୍ ଲାଗି, ଜଗି ଜଗି କରି ଆସ୍ବାର୍ ପଡୁଛେ। ଆଜି ତ ବେଶୀ ଲୋକ୍, ଭିଡ଼୍ ବେଲେ ଭିଡ଼୍ ହେନା। ଆରୁ ଏନ୍ତା ଚାଲ୍ଲା ବେଲେ ବି ଏନ୍ତା ସାଇଡ଼୍ ନି ମିଲୁଥି, ଯେତେ ତୁଡ଼େ ଲୋକ୍ ଆସିଥିଲେ ଯେ। ବେଶୀ ଲୋକ୍ ତ ଦେଖି ଆସିଥିଲେ ନା, ଶହ ଶହ ଲୋକ୍ ଦେଖି ଆସିଥିଲେ। ତାର୍ ପରେ ଆମେ ନିକେ ଇ ପାଖେନେ ବସିଛୁଁ, ବସିକରି ନିକେ ଭିଡ଼ିଓ ଟିକେ କରି ପକାନୁ, କେତେ ଲୋକ୍ ଟ୍ରାଫିକ୍ ଜାମ୍ ହେଇଛେ ବୋଇନୁ। ଆରୁ ତାର୍ପରେ 1 ଘଣ୍ଟା ବସ୍ଲାକେ ନିକେ ପୋଲିସ୍ ବାଲା ମାନେ ଆଗର୍ ଗାଡ଼ି ମନକେ ଗୁଟେ ଗୁଟେ କରି ଏନ୍ତା ପାର୍ କଲେ। ତାର୍ ପରେ ନିକେ ଆମର୍ ଗାଡ଼ି ବେକ୍ କରି କରି ଏନ୍ତା ବହରା ହେଲା। ତ ଆମେ ବସିଛୁଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆର୍ ଯେନ୍ମାନେ ମୋର୍ ଭିଡ଼ିଓ ନେ ଯୋଡ଼ିଛତ୍ ନୂଆ କରି, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ।